ଗତ ଇଲେକ୍ସନ୍ ପରଠୁ ଆପଣ ସଡନଲି ଦେଖିବେ, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଭିତରେ ସମ୍ପର୍କଟାର ବହୁତ ଗୋଟା ନୂଆ ରୂପ ନେଇଯାଇଛି। ନରେନ୍ଦ୍ର ମୋଦି ଆସିକି ଫନିରେ ଯାହା କହିଲେ, ତାପରେ ଆପଣ ସବୁଠୁ ଟର୍ନ ଅଫ୍ ଇଭେଣ୍ଟସ୍ ହେଲା ଯେତେବେଳେ ସେ ହଠାତ୍ ଦିଲ୍ଲୀରୁ ଫେରି ଘୋଷଣା କଲେ ଯେ ରାଜ୍ୟସଭାରେ ବିଜେପିର ପ୍ରାର୍ଥୀ, ଯଦି ପ୍ରଥମେ କହିଥିଲେ ବିଜେପି କହିନଥିଲେ ନା କହିଥିଲେ, ପରେ ସଂଶୋଧନ କରି କହିଲେ ବିଜେପି ପ୍ରାର୍ଥୀକି ବିଜେଡ଼ି ସମର୍ଥନ ଦେବ ଅଶ୍ୱିନୀ ବୈଷ୍ଣବଙ୍କୁ। ଯଦିଓ ବିଜେପିର ବିଧାନସଭାରେ ଯାହା ସଂଖ୍ୟା, ସେଥିରେ ବିଜେପିର କୌଣସି ପ୍ରାର୍ଥୀ ରାଜ୍ୟସଭାକୁ ଯାଇପାରିବେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଦେଲେ। ଏବେ ରାଜ୍ୟସଭାରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯାହା ଲୋକସଭାରେ ମେଜରିଟି ଅଛି, ପାସ୍ ହେଉଛି, ଲୋକସଭାରେ ମଧ୍ୟ କିଛି କଥାରେ ବିଜେଡ଼ି କିଛି ଭିନ୍ନ ମତ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ରାଜ୍ୟସଭାକୁ ଆସିଲା ବେଳକୁ ଯେତେବେଳେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ କଥା ଆସିଲା, ଯେଉଁଟା ପାସ୍ ହେଇ, ଯେଉଁଟାକୁ ନେଇକି ଯାହାର ସଂଶୋଧନ ହେଉଛି, ଯାହାକୁ ନେଇ ସାରା ଭାରତବର୍ଷରେ ସୂଚନା ଅଧିକାର କର୍ମୀମାନେ, ବହୁତ ବହୁତ ଲୋକମାନେ ଆର ବିରୋଧ କରୁଛନ୍ତି, ସେତିକିବେଳେ ସେ କିନ୍ତୁ ରାଜ୍ୟସଭାରେ ନବୀନ ପଟ୍ଟନାୟକ, ଯେତେବେଳେ ସମସ୍ତେ ଭାବୁଥିଲେ ରାଜ୍ୟସଭାରେ ଏଇଟା ଗୃହୀତ ହେବନି, ଏପରିକି କାରଣ ରାଜ୍ୟସଭାରେ ମେଜରିଟି ନାହିଁ ଏନ୍ଡିଏର, ବିଜେପିର ନାହିଁ, କିନ୍ତୁ ସେ ହଠାତ୍ ନରେନ୍ଦ୍ର ମୋଦି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଟେଲିଫୋନ୍ କଲେ, ଅବଶ୍ୟ ନବୀନ ପଟ୍ଟନାୟକ ସହିତ କେସିଆର୍ଙ୍କୁ ମଧ୍ୟ ଟେଲିଫୋନ୍ କରିଛନ୍ତି, ଏବଂ ଏମାନଙ୍କୁ ଟେଲିଫୋନ୍ କଲା ପରେ ଏମାନେ ହଠାତ୍ ଏଇ ବିଲ୍ ପ୍ରତି ସମର୍ଥନ ଜ୍ଞାପନ କରିବା, ରାଜ୍ୟସଭାରେ ଏଇଟା ମଧ୍ୟ ଗୃହୀତ ହୋଇଗଲା। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ବି ଆସୁଛି, Unlawful Activities Prevention Act। ସେ ବି ଲୋକସଭାରେ ହେଇଛି, ସେ ବି ଗୃହୀତ ପାଇଁ ମଧ୍ୟ ବି ଏମାନେ ସାହାଯ୍ୟ କରୁଛନ୍ତି। ସବୁ କ୍ଷେତ୍ରରେ ଟ୍ରିପଲ୍ ତଲାକରେ କିନ୍ତୁ ବିରୋଧ କଲେ। ତ ଏଇ ଯେଉଁ କାଣ୍ଡ, ମୁଁ ଭାବୁଛି କୌଣସି ନା କେଉଁଠି ଏଇ ଭିତରେ ରାଜନୈତିକ ବୁଝାମଣା ବହୁତ ବଢ଼ିଯାଇଛି। ନବୀନ ପଟ୍ଟନାୟକ ନିଜର ରାଜ୍ୟରେ ଏତେ ଲଢ଼େଇ ହେଲା, ଆପଣ ଦେଖିଥିବେ ବିଜେପି ଭିତରେ ତୀବ୍ର ଲଢ଼େଇ, ଲୋକ ଭାବିଲେ ପରସ୍ପର ବିରୋଧୀ। ଯେଉଁମାନେ ଅନେକ ଲୋକ ଓଡ଼ିଶାରେ ଯେଉଁମାନେ ବିଜେପି ଲଢ଼େଇରେ ନବୀନ ପଟ୍ଟନାୟକ ଜଣେ ପ୍ରୋଗ୍ରେସିଭ୍ ଲିଡରର ପ୍ରତୀକ ଭାବରେ ଭାବିକି ଯେଉଁ ବାମପନ୍ଥୀମାନେ ଅନେକ ମୁଁ ଦେଖିଛି ଓଡ଼ିଶାରେ, ବାମପନ୍ଥୀ ବିଚାରକ ଯେଉଁମାନେ, ସେମାନେ ତାଙ୍କୁ ସମର୍ଥନ କଲେ ନିର୍ବାଚନରେ। ଏପରି ପାଟକୁରା ନିର୍ବାଚନ ତାକୁ ସମର୍ଥନ କଲେ, କାରଣ ବିଜେପି କାହିଁ ସମର୍ଥନ କରେ, ଏଇଟା ମଧ୍ୟ ସମର୍ଥନ କରାଯିବ। ସେମାନେ ବର୍ତ୍ତମାନ ସ୍ତମ୍ଭୀଭୂତ କି ଯେ ନବୀନ ପଟ୍ଟନାୟକ ତ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ଏଇ ବାମପନ୍ଥୀ ବିଚାରବାଲାଙ୍କୁ ମୁଁ ପ୍ରଶ୍ନ କରୁଛି ଯେ ସେପରି କିପରି ଭାବରେ ଏଇ ଷ୍ଟାଣ୍ଡ ସେମାନେ ନେଉଥିଲେ। ବର୍ତ୍ତମାନ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ରାଜନୈତିକ ବିଚାରରେ ନବୀନ ପଟ୍ଟନାୟକଙ୍କର ସେଇଟା ଆବଶ୍ୟକତା ହେଇପାରେ। ନବୀନ ପଟ୍ଟନାୟକ ଜଣେ ଅତ୍ୟନ୍ତ ବୁଦ୍ଧିମାନ ଲୋକ, ସିଏ ସେଇ ପର୍ଯ୍ୟନ୍ତ ବିରୋଧ କରୁଥିଲେ। ଆପଣ ଦେଖିଥିବେ ନିର୍ବାଚନ ଭିତରେ ସେ ଯେତେ ଇଣ୍ଟରଭ୍ୟୁ ଦେଇଛନ୍ତି, ସବୁ ଇଣ୍ଟରଭ୍ୟୁରେ କହିଛନ୍ତି, ଏପରି ମଧ୍ୟ କହିଛନ୍ତି Narendra Modi will not be good prime minister, ଏକଥା ମଧ୍ୟ କହିଛନ୍ତି। ଏବଂ କିନ୍ତୁ ନିର୍ବାଚନ ଫଳରେ ଯେଉଁ ମ୍ୟାସିଭ୍ ସଫଳତା ନରେନ୍ଦ୍ର ମୋଦିଙ୍କୁ ମିଳିଲା ଏବଂ ତାକୁ ଦେଖିଲା ପରେ ନବୀନ ପଟ୍ଟନାୟକ ପୁରାପୁରି ଭାବରେ ଓଲଟି ଯାଇ ନିଜ ଆସନକୁ ଅଧିକ ସୁଦୃଢ଼ କରିବା ପାଇଁ ସିଏ ଦିଲ୍ଲୀ ସହିତ ନୂଆ ସମ୍ପର୍କ ରହିଛନ୍ତି। ସେଇ ସମ୍ପର୍କରେ ଆପଣ ଦେଖୁଛନ୍ତି ୟାକୁ ସମର୍ଥନ କଲେ। ଖାଲି ସେଇଟା ନୁହଁ, ଆଉ ଦେଖିବେ ବହୁତ କ୍ରୁସିଆଲ ବିଲ୍ ମଧ୍ୟ ବି 2022 20 ପର୍ଯ୍ୟନ୍ତ ତାଙ୍କର ନହେଲା ପର୍ଯ୍ୟନ୍ତ, ଏନ୍ଡିଏର ବା ବିଜେପିର ମେଜରିଟି ନହେଲା ପର୍ଯ୍ୟନ୍ତ ସମସ୍ତ କ୍ରୁସିଆଲ ବିଲ୍ରେ ମୋର ଦୃଢ଼ ବିଶ୍ୱାସ ନବୀନ ପଟ୍ଟନାୟକ ସମର୍ଥନ କରିବେ। ନବୀନ ପଟ୍ଟନାୟକ ଦୁଇଟା ଜିନିଷ ପାଇଁ ସମର୍ଥନ କରୁଛନ୍ତି। ଗୋଟା ହେଉଛି ତାଙ୍କର ନିଜର ଭୟ, କାହିଁକିନା ଯେଭଳି ଭାବରେ ବର୍ତ୍ତମାନ ଅମିତ ଶାହ ନେଇଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦାୟିତ୍ୱ, କେତେବେଳେ ଚିଟ୍ଫଣ୍ଡ କଥା ହେଉ କି ନହେଲେ ଖଣି କଥା ହେଉ, କେଉଁଠି ସିବିଆଇ କି କେନ୍ଦ୍ରୀୟ ସଂସ୍ଥାର ଚଡ଼କ ପଡ଼ିବ। ତା ଛଡ଼ା ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ଏତେ ଦୁର୍ବଳ ହୋଇଯାଇଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ରାଜ୍ୟର ଆର୍ଥିକ ସ୍ଥିତି ଏତେ ଦୁର୍ବଳ, ଇଭିନ୍ ଫନିରେ ଯେଉଁମାନଙ୍କୁ ଯେଉଁ କଥା ଘୋଷଣା କରିଥିଲେ, ଆପଣ ଯାଆନ୍ତୁ ସେ ଅଞ୍ଚଳ ଦେଇପାରିନାହାନ୍ତି। କାଳିଆରେ ଯେଉଁ କଥା କହିଲେ ସେ ପୁରା ଦେଇପାରିନାହାନ୍ତି ଏବଂ ଆହୁରି ଆହୁରି ଆର୍ଥିକ ସ୍ଥିତି ଖରାପ ହେଉଛି। ଏବଂ ସେଥିରେ କେନ୍ଦ୍ର ସରକାର ଯଦି ସହାୟତା ନ କରିବେ, କେନ୍ଦ୍ରରୁ ଯଦି କିଛି ସାହାଯ୍ୟ ନ ମିଳିବ, ଇଏ ଆହୁରି ସଙ୍କଟରେ ପଡ଼ିଯିବେ। ଏ ବର୍ଷ 23,000 କୋଟି ଟଙ୍କା ଋଣ କରିବାକୁ ବସିଛନ୍ତି। ଇଏ ସେଇ ଦୁଇଟା ଦୃଷ୍ଟିରୁ, ଗୋଟା ରାଜନୀତି ଦୃଷ୍ଟିରୁ ନିଜର ସୁବିଧା ପାଇଁ, ତାଙ୍କ ବିରୁଦ୍ଧରେ କେନ୍ଦ୍ର ହେବନି, କିଛି ତଦନ୍ତ କରିବନି, କିଛି କହିବନି, ସେ ଆରାମରେ ରହିବେ। ଦ୍ୱିତୀୟ କଥା ହେଉଛି ରାଜ୍ୟର ଆର୍ଥିକ, ଦୁଇଟା କାରଣରୁ ସିଏ ବର୍ତ୍ତମାନ କେନ୍ଦ୍ର ନିକଟରେ ଆପଣ କହିବେ ସମର୍ପଣ କରିଛନ୍ତି ବୋଲି କହିପାରନ୍ତି। ଏବଂ ସମର୍ପଣ ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ସେ ରାଜ୍ୟସଭା ପାଇଁ ପ୍ରଧାନମନ୍ତ୍ରୀ କହିଲେ, ସାଙ୍ଗେ ସାଙ୍ଗେ ଦେଇଦେଲେ। ବର୍ତ୍ତମାନ ଭୋଟ ପାଇଁ କହିଲେ, ସାଙ୍ଗେ ସାଙ୍ଗେ ଦେଇଦେଲେ। ସୋ ଏଇଟା ହେଉଛି ତାଙ୍କର ଦୁଇଟା କାରଣ ଯେଉଁଥିପାଇଁ ସେ ପୁରା ନିଜକୁ ସମର୍ପିତ କରିଦେଇଛନ୍ତି ନରେନ୍ଦ୍ର ମୋଦିଙ୍କ ପାଖରେ।